Happy birthday issue. ଆପଣମାନେ ପ୍ଲିଜ୍ ସମସ୍ତେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ। ଆଉ ଏଇଟା ହେଉଛି ମୋ ଝିଅର ବାର୍ଥଡେ ଡ୍ରେସ୍। ମୋ ଝିଅ କେମିତି ଲାଗୁଛି?
ଇସୁ ବେଟା, ଉଠିବନି କି ଆଜି? ଆଜି ଆମ ଜନ୍ମଦିନ ପାଳିବା ଟିକେ ବେଟା। ଏଇସୁ।
ଇସୁ।
ଉଠିଲୁ ମା, ଆଉ ଜନ୍ମଦିନ ପାଳିବା ଟି ଏବେ। ଉଠୁ, କେକ୍ କାଟିବା।
Issue, happy birthday.
Happy birthday issue ବେଟା। ଇସୁ ବେଟା, ଆସିଲ, ଉଠିଲ, ଉଠ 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 ଉଠ, ହାପି ବାର୍ଥଡେ ପାଳିବା। ହାପି ବାର୍ଥଡେ ପାଳିବା। ଆଇଲୁ, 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 ହାପି ବାର୍ଥଡେ ପାଳିବା କି?
ଶୋଇବ।
ଶୋଇବୁ କଣ? ଉଠିଲୁ ତ, ଦେଖିଲୁ କେତେଟା ଟାଇମ୍ ହେଲାଣି? 10ଟା ହେଲାଣି। ଅଫିସ ପଳେଇବି।
ଦେ, ଆମେ ଯାଅ, ଅଫିସ ଯାଅ, ସେ ନଉ।
ଅଫିସ ଯିବି ହେରି। ଆଇଲୁ ଏ।
ଆଜି ସଣ୍ଡେ, ଆଜି ମଣ୍ଡେ ଲୋ। ହଁ, ଠିକ, ସେ ମୋ ଝିଅ ଠିକ କହିଛି, ଆଜି ମଣ୍ଡେ। Issue, issue.
Birthday.
Happy birthday.
Thank you.
Thank you. ଆସ୍ତେ କିନା କହୁଛି। ଟୁକୁ ଟୁକୁ ଟୁକୁ।
10ଟା ହେଲାଣି ତ ମା।
ଇସୁ ଯାଇଲୁ, ଇସୁ କୁନି ବେବିଟେ ହେଇଥିଲା, ଆଜି ବାବା ମାମା ପାଖକୁ ଆସିଥିଲା। ମୋ ଝିଅର ଆଖି ଖୋଲୁନି, ଏତେ ନିଦ ତାକୁ।
ଖୋଲୁନି, ନିଦ ଜୋରିଆ।
ଜାଣିଲୁ ଇସୁ, ଆଜି ଠାକୁର ଦେଇଥିଲେ ଇସୁକୁ ଆଉ ନା। ଏ ହସୁଛି ରେ ପୁଲେଇ।
22 ତାରିଖ ଜନ୍ମ ହେଇଥିଲୁ।
22 ତାରିଖ।
22 ହେଇଛି ଡ୍ରେସ୍ ପିନ୍ଧି।
ଏବେ ନେଇ ଆସିଛି। ଟାଇମ୍ ହେଇଗଲାଣି ନଅ କେତେଟା ହେଇଯିବ, ହେଇଯିବଣି 9ଟା, 9:30 ହେଇଯିବ। ଆଉ ପୁରା ଅନ୍ଧାର କରିକି ପାଗଟା ରଖିଛି। ଆଉ ମଟର ଆଣିଛି, ଗ୍ରୀନ୍ ମଟର। ଏଗୁଡ଼ା ସବୁ ଛଡ଼େଇବି, ଛଡ଼େଇକି ରଖିଦେବି ଏତିକି ବେଳୁ। Thank you କହ ଦିଦି କି। ଏ ଏ କବିତା, रोहन, मीनाक्षी ଆଇଛନ୍ତି। रोहन, तुमने तो नहीं बोला हैं? हैं?
कोई आता तो नमस्ते भी नहीं कहता।
हाँ, रोहन ने ईशु को हैप्पी बर्थडे विश नहीं किया। ମଟର ପନିର ବନିବ, ମିକ୍ସ ତରକାରୀରେ ବି ମଟର ପଡ଼ିବ, ସେଥିପାଇଁ ମୁଁ ମଟର ଛଡ଼ଉଥିଲି। ଛୁଆ ଆସିଗଲେ ଝିଅକୁ ବର୍ଥଡେ ୱିଶ୍ କରିବା ପାଇଁ। ମୁଁ କହିଲି ଆଉ ବଚ୍ଚା ପାଟି ଟିକେ ଲାଗିଯାଅ ମୋ ସାଙ୍ଗରେ ମଟର ଛଡ଼େଇବାରେ। ଆଉ ସେମାନେ ବି ମିଶିଗଲେ ଆଉ ଶୀଘ୍ର ମଟର ଛଡ଼ା ବି ହେଇଗଲା। ଏଇଠି ହେଇଛି ମ୍ୟାଗି ଖାଇବା। ସକାଳୁ ସର୍ଟକଟ୍ରେ ଯାହା ବନିବ ସେୟା ବନେଇଦେଲି, କାରଣ ଆଜି ଟିକେ ବହୁତ କାମ ଅଛି। ଆଉ ମ୍ୟାଗି ସମସ୍ତେ ଖାଇଦେବୁ। ଇଏ ଖାଉଛନ୍ତି, ଝିଅକୁ ବି ଖୁଆଇ ଦେଉଛନ୍ତି ଟିକେ ଟିକେ।
କର ହଁ।
ଇଚୁ, ନିଦ କାଶ ହେଉଛି ନା ତାର, ସେଥିପାଇଁ ସେ ଉଠି ପାରୁନି। ପରିବା କଟା ହେଉଛି ସବୁ। ଆଳୁ, ଗାଜର, କୋବି କାଟି ଦେଉଛନ୍ତି। ଆଉ ଝିଅ ଟିକେ ମ୍ୟାଗି ଖାଇଥିଲା, ଖାଇନି, ସେଥିପାଇଁ ମୋ ମନ ବୁଝୁନି, ତାକୁ ଆଉ ଟିକେ ଛତୁଆ ଗୋଳେଇକି ଦେଇଦେବି ଖାଇବାକୁ। ଏଠି ଛଣାଛଣି ଚାଲିଛି, କୋବି ଛଣା ହେଉଛି, ପନିର ବି ଛଣା ହେଉଛି। ଏଠି ପନିର କଟା ହବ। ଆଉ ଏଠି ମୁଁ ରସୁଣ ହେରିକା ଛଡ଼ଉଛି, ପିଆଜ କଟା ହେଇକି ରଖା ହେଇଛି। ଏଥର ଛଣା ହଉଥିଲା ଯେ ଟିକେ ଲାଗିଯାଉଛି ବୋଲି ଏଥର ଛଣା ହେଉଛି। ଏଠି ସବୁ ଛଣା ହେଇଛି, ବିନ୍ସ ହେରିକା ସବୁ ଛଣାଛଣି ହେଇଛି। ଝିଅ କ'ଣ କରୁଛି? ଝିଅ ଏଠି ଖେଳୁଛି। ଇସୁ ତ ନୂଆ ଡ୍ରେସ୍ ପିନ୍ଧେଇଛି। ମୁଁ କହିଲି ଠାକୁରଙ୍କୁ ମୁଣ୍ଡିଆ ମାରେ, ସେତିକିବେଳେ ଭାଉଜ ପଳେଇ ଆଇଲେ, ସେ ଏମିତି ନମସ୍କାର ଖାଲି ହେଇଗଲା। ମୁଁ ପନିର ପାଇଁ ଆସିଛି। ଆଉ ଇଏ ତ ରୋଷେଇବାସ ଯାହା ଯେମିତି ପରିବା ହେରିକା କଟାକଟି କରି କରୁଛନ୍ତି। ମୁଁ ପଳେଇ ଆଇଲି। ମୁଁ କହିଲି ଯାଉଛି ମୁଁ ପନିର ନେଇକି ପଳେଇ ଆସିବି। ପନିର ନେଇଗଲି। ତାପରେ ମୁଁ ଭାବିଲି, ଆରେ ହେ, ମୋର ଆଇବ୍ରୋ ଗୁଡ଼ାକ ବହୁତ ହେଇଯାଇଥିଲା, ଟାଇମ୍ ବି ମୋ ପାଖେ ବହୁତ ଥିଲା। ମୁଁ କହିଲି ଯାଉଛି ଟିକେ ଆଇବ୍ରୋ ସେପ୍ କରିଦେବି। ହେଇଯାଇଥିଲା ଆଇବ୍ରୋ ଗୁଡ଼ାକ। ମୁଁ କହିଲି ଆଜି ଝିଅର ଜନ୍ମଦିନ, ଫଟୋ ଫଟୋ ଟିକେ ଉଠେଇବି, ଆଇବ୍ରୋ ସେପ୍ ଟିକେ କରିଦିଏ। ସେଥିପାଇଁ ଆଇବ୍ରୋ ସେପ୍ ବି କରିଦେଲି। ପନିର ତ ମୁଁ ଆଣିଥିଲି ଦ୍ୱିପହରେ ଖାଇବା ପାଇଁକି। ଇଏ ଖାଲି ପିଆଜ ଟମାଟୋ ପକେଇ ସେମିତି ଟିକେ ପନିର ପକେଇକି ଆଉ ଗାଜର ଫାଜର ପକେଇକି ଟିକେ ନାକୁ କରିଦେଲେ ଆମେ ଖାଇବା ପାଇଁ। ଭାଉଜଙ୍କୁ କହିଲି, ଭାଉଜ ରୁଟି ଦେଇ ଦେଇଥିଲେ, ତାଙ୍କର 2ଟା ରୁଟି, ମୋର ଗୋଟେ ରୁଟି। ଆଉ ଟିକେ ଟିକେ ଖାଇଦେଲୁ, କାରଣ ଏତେ କାମ ଅଛି। ମୁଁ ବି ରେଡ଼ି ହେଇଗଲାଣି। ତାପରେ ଝିଅକୁ ନେଇକି ଟିକେ ମନ୍ଦିରକୁ ବି ମୋର ଯିବାର ଅଛି। ଆଉ ଫଟାଫଟ ଖାଇଦେଉଛି, ତାପରେ ମୋ ଝିଅକୁ ନେଇକି ମନ୍ଦିରକୁ ଯିବି। ଏବେ ଚାଲିଲୁ ଝିଅର ମୋର ମନ୍ଦିର। ଝିଅ ଧୂପକାଠି ହେରିକା ଧରିଛି, ଯାଉଛୁ ତାର ମୋର।
ମନ୍ଦିରରେ ଖାଇବା ପିଇବା ବି ହେଉଥିଲା। ରାମଙ୍କର ପ୍ରାଣ ପ୍ରତିଷ୍ଠା ବୋଲି ସବୁଆଡ଼େ ପୂଜା, ଏଠି ବି ରାମ ଅଛନ୍ତି, ସେଥିପାଇଁ ପୂଜା ପାଠ ହେଉଥିଲା ଆଉ ସୁନ୍ଦରାକାଣ୍ଡ ପାଠ କରାହେଉଥିଲା। ମୁଁ କହିଲି ଯାହା ହଉ, ଝିଅ ଆଶୀର୍ବାଦ ନେଇଯିବ ଠାକୁରଙ୍କ ପାଖକୁ। ମୁଁ ଯାଇକି ପୁରା ଠାକୁରଙ୍କ ପାଖକୁ ଝିଅ ପାଦ ଛୁଇଁକି ପୁରା ଆଶୀର୍ବାଦ ନେଲା, ବହୁତ ଖୁସି ଲାଗିଲା। ଆଉ ଝିଅ ଠାକୁରଙ୍କୁ ପୂଜା କଲା, ତାଙ୍କୁ ମୁଣ୍ଡିଆ ମାରିଲା। ମୁଁ କହିଲି ଯେତେ କେତେ ଭିଡ଼ ଅଛି, ସେଇ ଭିଡ଼ ଭିତରେ ଗଳି ପଶିକି ଠାକୁରଙ୍କ ପାଖକୁ ଯାଇକି, ଠାକୁରଙ୍କୁ ପୁରା ପାଖରୁ ମୁଁ ଆପଣମାନଙ୍କୁ ଦେଖେଇବି, ଗଳି ପଶିକି ଯାଇକି ଝିଅକୁ ଠାକୁରଙ୍କ ଠାରୁ ଆଶୀର୍ବାଦ, ଝିଅ ପାଦ ଛୁଇଁକି ଆଶୀର୍ବାଦ ନେଲା। ଆମେ ଠିକ୍ ଗଲାବେଳକୁ ଠାକୁରଙ୍କ ପାଖେ ଆଳତି ହେଉଥିଲା, ଆମେ ଆଳତି ବି କଲୁ। ଆଉ ମୁଁ ତ ମୋ ନିଜର ଆଳତି, ସେତେବେଳେ ତ ମୋବାଇଲ ଧରିକି କିଛି କରିହେବନି ନା, ଆଉ କାହାକୁ ବି କହିନି, ଠାକୁରଙ୍କ ଆଳତି କଲି। ଆଉ ସେ ଭିଡ଼ିଓ ଗୁଡ଼ାକ କିଛି ନାହିଁ। ଆଉ ଯାହା ହଉ, ଠାକୁରଙ୍କ ଆଳତି ଟାଇମ୍ରେ ଠିକ୍ ଯାଇକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଆପଣମାନେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ସମସ୍ତେ ବୋଲନ୍ତୁ ଜୟ ଶ୍ରୀରାମ। ଆଉ ମୋ ଝିଅର ଜନ୍ମଦିନ ବୋଲି ତ ମୁଁ ଆଜି ବହୁତ ଖୁସି। ରୋଷେଇବାସ ଚାଲିଛି। ମୁଁ ଯାଇକି ଟିକେ ଝିଅକୁ ଶୁଆଇକି ପଳେଇ ଆସିଲି। ଏଇଟା ବୋଲ, ଏଇଟା ପନିର ନା କୋବି?
କୋଉଟା?
ଏଇଟା କୋବି ପାଇଁ ନା?
ଏଟା ପନିର।
ଏଇଟା ପନିର ଆଉ ଏଇଟା?
ସେଟା ମିକ୍ସ।
ଓହୋ, ମିକ୍ସ ତରକାରୀ ପାଇଁ। ଏଠି ପନିର ହେରିକା ସବୁ ଛଣା ହେଇଯାଇଛି ଆଉ ଏଠି ଥୁଆ ହେଇଛି, ରୋଷେଇ ଚାଲିଛି। ଡାଲି ବି ହେଇଗଲାଣି। ପୁରୀ ଛଣା ହେବ ବୋଲି ମୁଁ ଆଗରୁ ଗୋଟେ 2 ଘଣ୍ଟା ଆଗରୁ ଅଟା ଚକଟିକି ରଖିଦେଇଛି। ଅଟାରେ ପଡ଼ିଛି ଲୁଣ, ତେଲ ଆଉ କଳା ଜିରା ପଡ଼ିଛି, ଆଜୱାଇନ୍ ପଡ଼ିଛି। ଆଉ ମୁଁ ଅଟା ଚକଟି ଦେଉଛି। କେତେ କଷ୍ଟରେ ଏତେ ଅଟା ଚକଟିଲା ବେଳକୁ ଚକଟୁଛି ଆସ୍ତେ ଆସ୍ତେ। ଆଉ ଭାଉଜ ଆସିକି ଟିକେ ଅଟା ଦଳି ଦେଉଛନ୍ତି। ମୋତେ କହିଲେ, ତୁ ଦଳି ପାରୁନୁ, ଟିକେ ଟିକେ ଦଳୁଛୁ। मैं थोड़ा थोड़ा लेके गूंद रही थी। भाभी, आप एक साथ कितना आटा गूंद लेंगी?
2 किलो।
2 किलो। ଏବେ ବେଲୁନ ସେରିକା ଫୁଲଉଛୁ। इसका अंदर कुछ है भाभी, टेप वगैरह। ଏଇ ବେଲୁନ ଗୁଡ଼ାକ ଆସିଛି, ଏତକ ବେଲୁନ ଆସିଛି। ଆଉ ଏଇଟା ପମ୍ପ ଆସିଥିଲା, ଏଇଟା ଅନଲାଇନ୍ ସବୁ ଆସିଛି। ये थोड़ा ज़्यादा होगा, बड़ा।
ज्यादा फिर फूट गया तो?
हाँ, फूटेगा तो फूट जाएगा। ଏଗୁଡ଼ାକ ଆସିଛି। ଆଉ କ'ଣ ଟିକେ ହେଇଛି। ଏ ଟିସ୍ୟୁଟା ଆସିଛି। ଆଉ ଏଇଟା ପ୍ଲେଟ୍ ଆସିଥିଲା। ଆଉ ଏଠି ଷ୍ଟାର, ଏଠି ବେଲୁନ ସବୁ ଆସିଛି। ଏଇ ଝାଲର ଏଗୁଡ଼ା ଲାଗିବ ସବୁ ହେଇଛି। ଏଇଟା ଇସୁର କ୍ୟାପ୍, ହ୍ୟାପି ବର୍ଥଡେ। ये फुलाना है।
इतनी छोटी है, मुझसे एक भी बैलून नहीं फुलाया।
ଆମର ସଜାସଜି ହେଲାଣି ଏତିକି, ଉଠିକି ଖେଳିଲାଣି ସେ ବେଲୁନରେ।
ଏ ବେଲୁନ ଅଣ୍ଟି ପକାମ ପଇସା ନେଇକି।
भाभी, क्या बन रहा है बोलिए, क्या बन रहा है बोलिए।
देखो।
ये काला काला क्या है भाभी इसमें?
वो उसमें डाला है खाने का चीज है।
क्या है फिर भी? एक तो अजवाइन है।
हाँ, काला जीरा है।
अच्छा, काला जीरा है ये।
हाँ।
मैं कह रही क्या है, मैं समझी नहीं।
दे दे। ଝିଅର ବାର୍ଥଡେରେ ଖାଇବା ବନିଥିଲା, ଭାତ ହେଇଥିଲା, ଡାଲି ହେଇଥିଲା, ଆଉ ଫୁଲକୋବି, ଗାଜର, ଗ୍ରୀନ୍ ମଟର ସବୁ ପଡ଼ିକି, ପରିବା ପଡ଼ିକି, ବିନ୍ସ ହେରିକା ପଡ଼ିକି ଗୋଟେ ମିକ୍ସ ତରକାରୀ ହେଇଥିଲା, ପନିର ହେଇଥିଲା, ପୁରୀ ହେଇଥିଲା, ପାମ୍ପଡ଼ ଛଣା ହେଇଥିଲା, ଆଉ ମିଠା ବି 1.5 କିଲୋ ଖଣ୍ଡେ ଆସିଥିଲା। ଆଉ ଏଠି ପନିର ରହିଲା, ଭାତ ବି ହେଇଗଲାଣି, ସବୁ ରୋଷେଇବାସ ସରିଲାଣି। ମୁଁ ଏବେ ଯାଉଛି ମିଠା ଆଣିବି ଆଉ କେକ୍ଟା ନେଇକି ଆସିବି। ଏଠି ଯେଉଁ ନଡ଼ିଆ ଗୁଣ୍ଡ ଭଳିଆ ପଡ଼ିଛି, ଏ ଭାଇ ମିଠା କାଢ଼ୁଛନ୍ତି। ଏଇ ମିଠା ମୁଁ 1.5 କିଲୋ ଖଣ୍ଡେ ମିଠା ନେଇଯାଉଛି। ମିଠା ନେଇସାରିଲା ପରେ ଯାଇକି କେକ୍ଟା ନେଇ ଆସିବି। ଆଉ ତାଙ୍କୁ ସକାଳୁ କହିକି ଯାଇଥିଲି, ତାପରେ ସନ୍ଧ୍ୟାବେଳେ ଆସିଲି। ମିଠା କିଏ ନେଇକି ସକାଳୁ ରଖିବ, ସେଥିପାଇଁକି ମିଠା ମୁଁ ପଛରେ ସନ୍ଧ୍ୟାବେଳକୁ ନେଲି। ତାପରେ ଏଠି ରହିଲା କେକ୍, ଏଇ ଭାଇଙ୍କଠୁ କେକ୍ ନେଲୁ, ଝିଅର କେକ୍। ଘରେ ଗଲେ ମୁଁ ଆପଣମାନଙ୍କୁ କେକ୍ ଦେଖେଇଦେବି। ଆଉ କେକ୍ ତ ହେଇଯାଇଛି, ଚାଲୁ। ଦେଖନ୍ତୁ, ରାମଙ୍କର ପ୍ରାଣ ପ୍ରତିଷ୍ଠା ଯେଉଁ ହେଉଛି ଅଯୋଧ୍ୟାରେ, ଏଠି ଦେଖନ୍ତୁ ସମସ୍ତେ କେମିତି ଦୀପ ହେରିକା ଜାଳିକି, ବାଣ ଫୁଟେଇକି ବହୁତ ସୁନ୍ଦର ଭାବରେ ସମସ୍ତେ ଘର ସଜେଇଛନ୍ତି। ଖାଲି ଯୁଆଡ଼େ ଦେଖିବ ଦୀପ ଆଉ ଛୁଆମାନେ ବାଣ ଫୁଟଉଛନ୍ତି, ଦେଖିକି ବହୁତ ସୁନ୍ଦର ଲାଗିଲା। କେକ୍ ନେଇକି ଆସିଲା ବେଳକୁ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେଲି। ଏଠି ବି ସମସ୍ତେ ବହୁତ ଭାଗରେ, ମାନେ ବହୁତ ଭଲ ଭାବରେ ପୂଜା କରିଛନ୍ତି ଘରେ ଘରେ ସମସ୍ତେ। ମନ୍ଦିରରେ ବି ପୂଜା ହେଉଥିଲା, ଦେଖେଇଲି। ଆଉ ବହୁତ ସୁନ୍ଦର ସଜେଇଛନ୍ତି ସମସ୍ତେ, ଦୀପ ହେରିକା ଜାଳିଛନ୍ତି। ଘର ମାନେ ଲାଗୁଥିଲା ସେତିକି ଦୀପାବଳି ସେଇଭଳିଆ ଲାଗୁଥିଲା। ଦେଖନ୍ତୁ କେତେ ବାଣ ଫୁଟୁଛି, ସେଇଠି ଦେଖାଉଛି। ଘର ସାମ୍ନାରେ ଆମର କେତେ ବାଣ ଫୁଟୁଛି। ଭାଉଜଙ୍କର ମୋର ତ ଯାଇଥିଲୁ କେକ୍ ପାଇଁକି, ଆଇଲା ବେଳକୁ ଦେଖିଲା ବେଳକୁ ଏମିତି ସଜା ହେଇଛି। ତାପରେ ବାଣ ଠୋ ଠା ଠୋ ଠା। ଛୁଆମାନେ ସବୁ ପଳେଇ ଆସିଲେଣି ଆଉ ଭାବିଲୁ ଛୁଆମାନଙ୍କ ସାଙ୍ଗେ ଟିକେ ଫଟୋ ଫଟୋ ଉଠେଇବୁ ବୋଲିକି। ଆଉ କେକ୍ଟା ମୁଁ ସାଇଡ଼୍ କରିଦେଇଛି, ଟିକେ ରଖିଦେଇଛି, କାଳେ ମାନେ ପଡ଼ିଯିବେ ଛୁଆ, ଭାଙ୍ଗିଯିବ। ଛୋଟ ଛୁଆ ଗୁରା ନା, ଖେଳା ଖେଳି କରୁଛନ୍ତି। ଆଉ ଏବେ ହେଉଛି ଫଟୋ ଉଠା ଟାଇମ୍। ଇସୁ ତ ଜମା ଫଟୋ ଉଠାଇବାକୁ ରାଜି ନୁହଁ, ମାନେ ବିଶ୍ୱାସ କରିବେ, ଛୋଟ ଛୁଆ, ତାକୁ ଏତେ ବାଧ୍ୟ କରିକି ଟିକେ ଟିକେ ଫଟୋ ଉଠେଇଛୁ, ଜମା ଫଟୋ ଉଠେଇବାକୁ ଜମା ସେ ରାଜି ନୁହଁ। ଆଉ ଖାଲି ଏପଟ ସେପଟ ଦୌଡ଼ୁଛି, ଆଡ଼େ ଅନେଇ ଦେଉଛି, ସିଆଡ଼େ ଅନେଇ ଦେଉଛି, ସିଆଡ଼େ ଅନେଇ ଦେଉଛି, ଏମିତି ଭାରି ହଇରାଣ କରୁଛି। ଯାହା ଯେମିତି କରି କଷ୍ଟମଷ୍ଟେ ଯାହା ଯେମିତି କରିକି ଫଟୋ ଫଟୋ ସେ ଟିକେ ଉଠେଇଲା। ଆଉ ଏଇଟା ରହିଲା ଇସୁର ବର୍ଥଡେ କେକ୍। ଇସୁର ବର୍ଥଡେ କେକ୍ଟା ତ ମୋତେ ବହୁତ ପସନ୍ଦ, ସମସ୍ତଙ୍କୁ ବହୁତ ପସନ୍ଦ, ଭାବୁଛି ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ବହୁତ ଭଲ ଭାବରେ ପ୍ୟାକ୍ କରିକି ଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଇସୁର ବର୍ଥଡେ କେକ୍। ଇସୁର ବର୍ଥଡେ କେକ୍ଟା ବହୁତ ସୁନ୍ଦର ହେଇଛି। ଭାବିଲୁ କିଛି ୟୁନିକ୍ କରିବୁ ବୋଲି, ସେଥିପାଇଁ ଦେଖନ୍ତୁ ଚିଡ଼ିଆ ଘୋଷଲା ବହୁତ ସୁନ୍ଦର ଦେଖାଯାଉଛି।
उधर चलो ईशु। बच्चों, तुम ऐसे हो साइड में, तभी तो आओगे। कुछ इधर जाओ।
ଅଣ୍ଡା।
बच्चों, एक एक इधर को हो जाओ भाई, मेरे को वो तो कर लेने दो।
ଖାଇବୁନି? ଖାଦି।
बेटा, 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 आप इधर हो जाओ थोड़ा सा।
ବାବା ଦେ, ବାବା ଦେ।
मीठी मीठी हट।
ହେଁ?
उसको उल्टा दिया, बाबा को खिला।
ଏଇଟା ଆଣି ଖା।
ହାତରେ ଦେ, ବାବାକୁ ଦେ।
ଏଇଟା ନେଇକି ବାବାକୁ କହିଦେ।
ମୁଁ ତୋର ବୋଲିଦେବି, ତୁ ଜାଣି।
ହଁ, ଲୋ ଇସୁ ଇସୁ ବାବା। ଦେଖ।
लाइट बंद हो गया क्या?
आंटी, मैं भी।
हाँ।
Thank you.
Aunty, इसके भी, इसमें से इसका भी है।
हाँ, ये दो अनुज भाई का thank you का।
आंटी को लग।
हाँ, ये
ओ।
Thank you बोलो।
पकड़ो जी, पकड़ो जी, पकड़ो। एक मेरा उनका है, एक उसका है।
हाँ। हाँ।
हम तीनों ही। आंटी का बोले दे दिया और आए।
ଅଛି ତମ
କେକ୍ କାଟିବା ତ ସରିଲା, ଏବେ ଖାଇବା ଟାଇମ୍। ଆଗ ଛୁଆଙ୍କୁ ଖାଇବାକୁ ଦେଇଦେବୁ। ଆଉ ମୁଁ ସତ କଥା କହୁଛି, ଛୁଆ ଆସିଲେ ବୋଲି ବହୁତ ଭଲ ଲାଗିଲା। ଯେଉଁ କୁହନ୍ତିନି ଛୁଆଙ୍କ ପାଇଁ ରନକ, ଆଉ ଛୁଆ ଆସିଲାରୁ ହିଁ ମାନେ ବହୁତ ଭଲ ଲାଗିଲା ଆଉ ଖୁସି ଲାଗିଲା। ଛୋଟ ଛୁଆ ଖାଇଲେ ପିଇଲେ ବହୁତ କିଛି। अच्छा लग रहा है खाना? हैं? सही है?
लेकिन एक चीज।
हाँ?
मैं अपनी बहनों को
हाँ।
आंटी भी लगाना।
हाँ?
गाना लगाना।
हाँ, वो खाने के बाद क्या हुआ मिर्ची? ए, भागी।
मामा मेरे दूसरे थे, छोटे छोटे भाई देख लिया।
दे दो भाभी। भाई, वो फिल्टर से पानी निकाल के दे दो ना थोड़ा।
कभी उनके पेट पे चढ़ जाए, कभी।
खा लो, सब खाओ। हाँ, किसको क्या चाहिए बोलो।
चल फिर तू बना रही है तो छोड़, मैं क्यों बनाऊं?
भाभी, खाना अच्छा है?
बहुत बहुत गंदा है।
हैं? टेस्टी।
प्रमोद, देख कितनी शानी है, बड़ा आराम से पूछ रही है, भाभी खाना कैसा है?
बनाया था।
हाँ? बनाया तो मैंने कुछ नहीं।
और क्या पूछ रहे हो?
जिन्होंने बनाया बहुत अच्छा, बहुत अच्छा भी है खाना।
जैसे कि होटल होटल में खाना खिलाएगा, बोलेगा कि बहुत अच्छा है।
प्लेट रख दो, मैं खा ये प्लेट रख दो, मैं खा लूंगी।
हैं?
वो सुबह से लगे।
खाइबू? खाइबू?
पूरा वो लूट रही है ना?
हैं? କଣ ଖାଇବୁ? ଖାଇବୁ ବଲ।
आएंगे तो अंगना सजाऊंगी, दीप जला के दिवाली मैं बनाऊंगी। मेरे चरणों की सारे के सारे वादे खिल जाएंगे, राम आएंगे। मेरे झोपड़ी के सारे खिल जाएंगे, राम आएंगे, राम आएंगे।
ले लो बेटा।
जाओ, इसको टॉफी दो मिली।
ଚକୋଲେଟ୍ ଅଛି, ନବୁ?
अरे यार, इसको कुछ रख दो, कुत्ते दे देंगे।
क्या?
खा जाएंगे इनको।
उसका कुछ रख दो।
इसमें रख देंगे।
କଣ ହେଲା? ସମସ୍ତେ ଖାଇ ପିଇକି ପଳେଇଲେଣି, ଏବେ ଇଏ ଖାଉଛନ୍ତି। ଆଉ ଏଠି ଝିଅର ଖାଇବା, ଭାତ ଡାଲି ସେ ଟିକେ ଖାଇବ। ହଁ ବାପା, ମୁଁ ଖାଉଛି ଭାତ, ଡାଲି, ପନିର ଆଉ ମିକ୍ସ ତରକାରୀ ଆଉ ପୁରୀ, ପାମ୍ପଡ଼। ନା, ମିଠା ଖାଇବିନି, ଥାଉ।
ଆଉ ଘରୁ ବାହାର ଘରୁ।
ଝିଅକୁ ଖୁଆଇଦେଲି, ଇଏ ବି ଖାଇଦେଲେ। ମୁଁ ଥାଳିରେ ଯେତିକି ଖାଇବା ନେଇଥିଲି ଆପଣମାନଙ୍କୁ ଦେଖେଇଲି। କ'ଣ ହେଇଛି କେଜାଣି, ମୁଁ ଖାଇପାରୁନି। ଯେଉଁ ଖାଇବା ଯେଉଁ କମେଇଦେଲି, ଖାଇବା ଛାଡ଼ିଦେଲି ନା, ମୋ ତଣ୍ଟିରେ ହିଁ ଗଳୁନଥାଏ। ମୁଁ ବସି ବସିକି ଖାଉଥାଏ, ମୁଁ ଜମା ଖାଇପାରିଲିନି। ତିନିଟା ପୁରୀ ଆଣିଥିଲି, ଗୋଟେ ପୁରୀ ଖାଇଲି। ଭାତ ଡାଲି ବି ଖାଇନି, ଆଉ ସେ ମିକ୍ସ ତରକାରୀ ବି ଖାଇନି, ପାମ୍ପଡ଼ ଫାମ୍ପଡ଼ ଖାଇନି। ଯାହା ଖାଲି ମୁଁ ଖାଇଛି ଯେତିକି ସେତିକି ଦେଖେଇଛି। ତାପରେ ମୁଁ ଖାଇବା ଛାଡ଼ିଦେଲି, ମୁଁ ଆଉ ଖାଇନି ଜମାରୁ। ଜମା ତ ଖାଇପାରିଲିନି। ଯେତେ ଚେଷ୍ଟା କଲି ଖାଇବା ପାଇଁ କି ଜମାରୁ ଖାଇପାରିଲିନି। ବାସନ ଏତେ ଅଛି, ଆଉ ମାଜି ପାରିବିନି, ପେସେନ୍ସ ନାହିଁ, କାଲି ମାଜିବି। ଏଗୁଡ଼ା ସବୁ ସଜଡ଼ା ହେଇକି ରଖା ହେଇଛି ଏଇଠି। ଝିଅର ବାର୍ଥଡେ ପରେ ଘରର ଅବସ୍ଥା କେମିତି ଦେଖନ୍ତୁ ପୁରା। ଏଇ ଘରଟା ମୁଁ ଖାଲି ସଫା କରିକି ଏଇଟାକୁ ପାରି ଦେଉଛି, କାରଣ ଝିଅ କାନ୍ଦୁଛି ନା। ଆଉ କେକ୍ ଏତିକି ରହିଛି ଏଇଠି। ଦେଖନ୍ତୁ ଘରର ଅବସ୍ଥା କ୍ୟା ହୁଆ, କ'ଣ ହେଇଛି ଖାଇବା ଦେଖନ୍ତୁ। ମୁଁ ଖାଇବା ଛାଡ଼ିଲି, ମୁଁ କହୁଛି, ମୁଁ ଏତିକି ଖାଇବା ନେଇଥିଲି। ମୁଁ ଯେଉଁ ଖାଇବା ମାନେ ବନ୍ଦ କରିଦେଇଛି ନା, ଆଉ ଖାଉନି, ଏତିକି ଖାଇବା ବି ମୁଁ ଖାଇପାରିଲିନି। ହେଲା, ଏତିକି ଖାଇବା ମୁଁ ଖାଇପାରୁନି। ଘର କ'ଣ ହେଇଛି ଦେଖନ୍ତୁ। ଏଗୁଡ଼ା ସବୁ ସଜାଡ଼ା ସଜଡ଼ି ହେବ। ଏଠି ଚିପ୍ସ ଖାଇବା ଗୁଡ଼ା ସବୁ ବଳିଛି, ଇଏ ତାକୁ ରଖୁଛନ୍ତି। ମିଠା ବି ହେଇଛି, ମିଠା ଅଛି ଆଉ ଭାତ, ଚିପ୍ସ ସବୁ ବଳିଛି। ଏଗୁଡ଼ା ସବୁ ସଜାଡ଼ିକି ସବୁ ଥୋଇ ଦେଉଛନ୍ତି। ବାସନ ଦିହ ହାତ କ'ଣ ଯାଉଛି ଦେଖିଲା ବେଳକୁ, କାଲି ସବୁ ମଜା ହେବ। ଏମିତି ଅବସ୍ଥା ଘରର, ଏତେ ଅସନା ମସନା ହେଇଛି। ଝିଅକୁ ମିଳିଛି ଏ ଚକୋଲେଟ୍। ଆଉ ୟା ଦେହରେ କ'ଣ ଅଛି ଦେଖଉଛି। ୟା ଦେହରେ ପଇସା ଅଛି, ପଇସା 100 ଟଙ୍କା ଅଛି। ଆଉ ଏଇଟା ଦେଖଉଛି, ଏଇଟା ଭାଉଜ ଦେଇଛନ୍ତି ଏ ସ୍ୱେଟରଟା ଝିଅ ପାଇଁକି ଏଇଟା।
ପିଟିବି ଧରିକି।
ଏ ପ୍ୟାଣ୍ଟଟା ଦେଇଛନ୍ତି ଆଉ ସ୍ୱେଟରଟା ଏଇଟା ଭାଉଜ ଦେଇଛନ୍ତି। ଝିଅ ଖାଇକି ଲଗେଇ ସାରିଲାଣି ଆ ଦେହରେ। ସମସ୍ତେ ତ ଖାଇ ପିଇ ସାରିଲେଣି। ଏବେ ଯେଉଁ ଛୁଆ ଗୁଡ଼ାକ ତାଙ୍କୁ ଦେବାକୁ ଆଣିଛି ଖାଇବାକୁ। ତାଙ୍କୁ ନା ସନ୍ଧ୍ୟାବେଳୁ ଦେଇ ଦେଇଥାନ୍ତି, କିନ୍ତୁ ବହୁତ ବାଣ ଫାଣ ଫୁଟୁଥିଲା ନା, ସେଥିପାଇଁ ଏ ଛୁଆ ଗୁଡ଼ାକ ଆସିଲେନି। ଆଉ ଏବେ ଦେଖନ୍ତୁ, ଖାଇବାକୁ ଡାକିଲା ବେଳକୁ କେତେ ଖୁସି ହେଇଯାଉଛନ୍ତି। ବାଣ ଫାଣ ଫୁଟା ବନ୍ଦ ହେଇଗଲା ନା, ସେଥିପାଇଁ। ତାପରେ ଆମେ ଆସିଲୁ ଖାଇବାକୁ ଦେବାକୁ। ମୁଁ କହିଲି, ଯାଉ, ଝିଅ ଜନ୍ମଦିନ, ତୁ ଦେଇଦେ ସେମାନଙ୍କୁ। ଆଉ ଝିଅ ଖାଇବାକୁ ଦେଉଛି। ଆଉ ଏତେ ଜୋରେ ସବୁ ବାଣ ଫାଣ ଫୁଟଉଥିଲେ, ସେମାନେ ଜମା ଆସିନଥାନ୍ତେ। ଝିଅ ଭାରି ପଶୁମାନଙ୍କୁ ସବୁ ଭଲ ପାଏ। ଛୋଟ ଛୋଟ କୁକୁର ଛୁଆ ଗୁଡ଼ାକୁ ବି ଝିଅ ବହୁତ ଭଲ ପାଏ। ଆଉ ତାଙ୍କୁ ଆଗରୁ ବି ଖାଇବାକୁ ଦିଏ କେତେବେଳେ କେମିତି, କିନ୍ତୁ ଭାଉଜ ସବୁଦିନେ ଦିଅନ୍ତି। ଆମେ ତ କେତେବେଳେ କେମିତି ଖାଇବାକୁ ଦେଉ, ଭାଉଜ ସବୁଦିନ ଖାଇବାକୁ ଦିଅନ୍ତି। ମାନେ କହିବାକୁ ଗଲେ ଭାଉଜମାନଙ୍କ ପାଇଁ ଏମାନେ ବଞ୍ଚିଛନ୍ତି, ତାଙ୍କୁ ସବୁବେଳେ ଖାଇବାକୁ ଦିଅନ୍ତି। ଆଉ ଛୋଟ ଛୋଟ ଛୁଆ ଗୁଡ଼ାକୁ ମାନେ ଖାଇବାକୁ ଦେଲେ ବହୁତ ଖୁସି ଲାଗେ। ଆଉ ଝିଅ ଜନ୍ମଦିନରେ ଯାହା ହଉ ଖାଇଦେଲେ, ସେମାନେ ବି ଖାଇଦେଲେ। ଆଉ କିନ୍ତୁ ଦେଲା ବେଳକୁ ତାଙ୍କୁ ଟିକେ ଲେଟ୍ ହେଇଗଲା। ସେ 8ଟା ବେଳେ ଖାଆନ୍ତି, ତାଙ୍କୁ ଦେଲା ବେଳକୁ 10ଟା ହେଇଗଲା, କାରଣ ଏତେ ଜୋରେ ବାଣ ଫୁଟୁଥିଲା ନା। ଆମେ ଆସିଲୁ, ଏମାନେ କାହାକୁ ବି ଆମେ ପାଇଲୁନି। दे दो, खा खा। बिस्किट।
ले ईशु, खिला ना।
ईशु, छोटा बेबी को दो, छोटा बेबी को दो खाने के लिए।
ये लेना ईशु। अरे, बिस्किट देना उनको, वो खिला दिया। बिस्किट दे, बिस्किट।
बिस्किट खा रहे हैं ना अभी अच्छे से।
दे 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 दे, देख मांग रहा है ना वो, दे वो जल्दी। ईशु ले, ईशु ले।
ईशु, बिस्किट ले, दे आंटी से ले।
देख, उसको खिला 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 खिला।
खिला उसको।
छोटे।
ଝିଅର ଜନ୍ମଦିନଟା ଭଲରେ ଭଲରେ ହେଇଗଲା। ଯେମିତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ବହୁତ ଭଲରେ ଭଲରେ ପୂଜା ପାଠ ହେଇଗଲା। ସମସ୍ତେ ଏଠି ଦେଖିଲେ, ସମସ୍ତେ କେତେ ସୁନ୍ଦର ଦୀପ ଜାଳିଥିଲେ ଆଉ ଇଏ କରିଥିଲେ। ମୁଁ ବି ପୂଜା ହେରିକା କରିଥିଲି, କିନ୍ତୁ ବହୁତ ସାରା ଆଜି ଝିଅର ଜନ୍ମଦିନ ପାଇଁ କାମ ଥିଲା। ଇଏ ତ ସବୁ ବନେଇଛନ୍ତି, ସେ ଟିକେ ଟିକେ ଦୁଇ ଜଣ ବନେଇଲା ବେଳକୁ ବହୁତ ଟାଇମ୍ ହେଇଗଲା। ଆଉ କେମିତି କ'ଣ ସଜେଇଛନ୍ତି ଦେଖିଦେଲି। ଆଉ ଝିଅର ଜନ୍ମଦିନ ଭଲରେ ହେଇଗଲା। ଆପଣମାନେ ପ୍ଲିଜ୍ ମୋ ଝିଅକୁ ଆଶୀର୍ବାଦ କରନ୍ତୁ ସମସ୍ତେ, ତା ଜୀବନ ସୁଖମୟ ହଉ। ଆଉ ଦେଖିଲେ ତ ଝିଅର ଜନ୍ମଦିନ କେମିତି କ'ଣ ପାଳିଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।